ଦୀପ ଯେପରି ଅନ୍ଧକାରରେ ଥିବା ବସ୍ତୁକୁ ପ୍ରକାଶିତ କରିଦିଏ, ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ବ୍ୟକ୍ତିର ଜୀବନରେ କେବେ କ'ଣ କିପରି ହେବ ତାହା ପ୍ରଦର୍ଶିତ କରିଦେଇଥାଏ। ପୁସ୍ତକର ନାମ ଅନୁଭୂତ ଯୋଗବଳୀ ଫଳିତ ଜ୍ୟୋତିଷ। ପୁସ୍ତକ ପରିଚୟ। ବର୍ତ୍ତମାନ ଜୀବନରେ ମନୁଷ୍ୟକୁ ଯାହା କିଛି ମିଳୁଛି, ତାହା କର୍ମର ନିୟମ ଦ୍ୱାରା ସୁନିୟୋଜିତ ଏବଂ ସୁନିଶ୍ଚିତ ଅଟେ। କର୍ମ ତିନି ପ୍ରକାରର ହୋଇଥାଏ, ଯଥା ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ। କ୍ରିୟମାଣ କର୍ମ ବର୍ତ୍ତମାନ କରାଯାଉଥିବା ତଥା ଭବିଷ୍ୟତରେ କରିବା କର୍ମଫଳ ଅଟେ। ଜନ୍ମ ଜନ୍ମାନ୍ତରରୁ ଆଜି ପର୍ଯ୍ୟନ୍ତ କରାଯାଇଥିବା କର୍ମକୁ ସଞ୍ଚିତ କର୍ମ କୁହାଯାଏ ଏବଂ ସଞ୍ଚିତ କର୍ମର ସେହି ଫଳ ଯେବେ କର୍ମଫଳ ମିଳିବା ଆରମ୍ଭ ହୋଇଥାଏ, ତାହା ପ୍ରାରବ୍ଧ ହୋଇଥାଏ। ଯଦି ଆମେ କ୍ରିୟମାଣ କର୍ମକୁ ବ୍ୟବସ୍ଥିତ କରିଦେବା, ତେବେ ସମସ୍ତ କର୍ମ ବ୍ୟବସ୍ଥିତ ହୋଇଯିବ। ତେଣୁ ମନୁଷ୍ୟ ନିଜର ଭାଗ୍ୟର ନିର୍ମାତା ନିଜେ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଏକ କର୍ମବାଦୀ ଶାସ୍ତ୍ର ଅଟେ, ଯାହା ବ୍ୟକ୍ତିର ଜନ୍ମ ସମୟର ଗ୍ରହ ସ୍ଥିତିର ଆଧାରରେ ଜୀବନର ଘଟଣାଚକ୍ରର ବ୍ୟାଖ୍ୟା କରିଥାଏ। ରାଶି ଗୁଡ଼ିକର ଆଧାରରେ ହେବା ଯୋଗ ବ୍ୟକ୍ତିର ସଞ୍ଚିତ କର୍ମର ଫଳ ଅଟେ ତଥା ଗ୍ରହ ଦଶା ବ୍ୟକ୍ତିର ପ୍ରାରବ୍ଧର ସୂଚନା ଦିଏ। ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ରୂପେ ଗାଣିତିକ ଗଣନାର ଆଧାରିତ ଅଟେ, ଯାହା ଜନ୍ମ ସମୟରେ ଗ୍ରହ ନକ୍ଷତ୍ର ଆଧାରରେ ବିବରଣୀ ପ୍ରଦାନ କରିଥାଏ। ଏହି ଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକର ଗଣନା ଦ୍ୱାରା ମନୁଷ୍ୟ ଜୀବନ କର୍ମଫଳର ପ୍ରଭାବକୁ କିଭଳି ଭାବରେ କମ୍ ବା ବେଶୀ କରାଯାଇପାରିବ, ତାହା ଜାଣିବା ଦ୍ୱାରା ଭବିଷ୍ୟତରେ ଆସୁଥିବା ଦୁଃଖର ନିବାରଣ କରାଯାଇପାରିବ। ଆପଣଙ୍କ ଆଗରେ ପ୍ରସ୍ତୁତ ଏକ ପୁସ୍ତକ, ଯାହା ଜ୍ୟୋତିଷ ଶାସ୍ତ୍ରରେ ରୁଚି ରଖୁଥିବା ସମସ୍ତ ବ୍ୟକ୍ତିଙ୍କୁ ଉଚିତ ମାର୍ଗଦର୍ଶନ ପ୍ରଦାନ କରିବ। ପୁସ୍ତକର କିଛି ଅଂଶ। ସୂର୍ଯ୍ୟ ଆଦି ଗ୍ରହଗୁଡ଼ିକର ସ୍ଥିତିକୁ ବୁଝାଯାଉଥିବା ଶାସ୍ତ୍ରକୁ ହିଁ ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ଜ୍ୟୋତିଷ ଶାସ୍ତ୍ରକୁ ତିନି ଖଣ୍ଡରେ ବିଭକ୍ତ କରାଯାଇଛି, ତାହା ହେଲା ସିଦ୍ଧାନ୍ତ, ସଂହିତା, ହୋରା। କୁଣ୍ଡଳୀରେ ଗ୍ରହ, ରାଶି ଏବଂ ଭାବର ମାଧ୍ୟମରେ ଅସଂଖ୍ୟ ଯୋଗ ସୃଷ୍ଟି ହୁଏ। ଏହି ଅସଂଖ୍ୟ ଯୋଗ ଦ୍ୱାରା ବ୍ୟକ୍ତିର ଶୁଭ ଅଶୁଭର ବିଚାର ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରଣ କରାଯାଏ। ଆତ୍ମାର ବିନା ଅନୁପସ୍ଥିତିରେ ଏହି ଶରୀର ଶବରେ ପରିଣତ ହୋଇଥାଏ, ତେବେ କର୍ମ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଆମେ କହିପାରିବା ଯେ ମନ ଏବଂ ଇନ୍ଦ୍ରିୟର କର୍ମରେ ଜଡ଼ିତ ହେବା ହିଁ ଆତ୍ମାର ଉପସ୍ଥିତି ଅଟେ। ମନୁଷ୍ୟର ସର୍ବଶ୍ରେଷ୍ଠ ସାମର୍ଥ୍ୟ ଏହା ଅଟେ ଯେ ସେ ସମସ୍ତ ପ୍ରତିକୂଳ ସଙ୍କଟ ପରିସ୍ଥିତିରେ ମଧ୍ୟ ବାରମ୍ବାର ଚେଷ୍ଟା ଦ୍ୱାରା ନିଜର ଭାଗ୍ୟ ନିର୍ମାଣ କରିଥାଏ। ଯୋଗ ପୂର୍ବ ଅର୍ଜିତ କର୍ମକୁ ତାହାର ଫଳ ସହିତ ଯୁକ୍ତ କରିବାର ସେତୁ ଅଟେ। ପୁସ୍ତକର କିଛି ବିନ୍ଦୁ। ଗ୍ରହଗୁଡ଼ିକର ଫଳ ବିବେଚନାର ସିଦ୍ଧାନ୍ତ, ଆୟୁ ଏବଂ ରୋଗ ବିଚାର, ବୈବାହିକ ଜୀବନର ବିଚାର, ଆଜୀବିକା ବିଚାର, ବିବିଧ ରାଜଯୋଗ, ବିଶିଷ୍ଟ ଯୋଗ। ଲାଲ ପୁସ୍ତକ ଅନୁସାରେ ସମଗ୍ର ଗ୍ରହର ଗୋଟିଏ ଦୃଷ୍ଟି। ଲେଖକ ପରିଚୟ: ପଣ୍ଡିତ କଲ୍ୟାଣ ଦତ୍ତ ଶର୍ମା, ଡକ୍ଟର ପ୍ରଫେସର ଦେବୀ ପ୍ରସାଦ ତ୍ରିପାଠୀ।